ଯାଜପୁର ଜିଲ୍ଲାରେ ଏବେ ବି ସ୍ଥିତି ଗମ୍ଭୀର। 8କୁ ବୃଦ୍ଧି ହେଲା ମୃତ୍ୟୁ ସଂଖ୍ୟା, 150ରୁ ଉର୍ଦ୍ଧ୍ୱ ଚିକିତ୍ସାଧୀନ। ଜିଲ୍ଲାର ଅନେକ ହୋଟେଲ ଉପରେ ଚଢ଼ାଉ ଜାରି ରଖିଛି ପ୍ରଶାସନ। କଟକରେ ମଧ୍ୟ ଜାରି ରହିଛି ରେଡ୍। ହଇଜା ପାଇଁ ସବୁ ଜିଲ୍ଲାକୁ ଆଲର୍ଟ ଜାରି। ଏଣେ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ଗୋପାଳପୁର ବିଚ୍ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା, 10 ଜଣଙ୍କୁ ଗିରଫ କଲା ପୋଲିସ। ଏସ୍ପିଙ୍କ ସୂଚନା, 10 ଜଣଙ୍କ ମଧ୍ୟରୁ 3 ଜଣ କରିଥିଲେ ଦୁଷ୍କର୍ମ। ଦୁଷ୍କର୍ମ ବେଳେ ଜଗିଥିଲେ ବାକି 7 ଜଣ। 10 ଜଣଙ୍କୁ ଅଟକ ରଖି ପଚରାଉଚରା। 4 ନାବାଳକ ଥିବା ସୂଚନା। 6 ଜଣଙ୍କୁ କରାଯିବ କୋର୍ଟ ଚାଲାଣ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉଦ୍ବେଗ। ସରକାର କଠୋର ପଦକ୍ଷେପ ଗ୍ରହଣ କରନ୍ତୁ କହିଲେ ନବୀନ। ଘଟଣା ଅତ୍ୟନ୍ତ ସ୍ପର୍ଶକାତର, ସଭିଙ୍କୁ ଏହା କରିଛି ବିଚଳିତ। କଠୋର ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କଲେ ନବୀନ। ଅଶୋକନଗରରେ ହେବ ଅତିଥି ଭବନ, ଭଙ୍ଗାଯିବ ୟୁନିଟ୍ 2ରେ ଥିବା ସରକାରୀ କ୍ୱାର୍ଟର୍ସ। କ୍ୱାର୍ଟର୍ସ ଭଙ୍ଗାଯାଇ ହେବ ଅତ୍ୟାଧୁନିକ ବିଲ୍ଡିଂ। 1500 ରୁମ୍ ଥିବା ହେବ ଅତ୍ୟାଧୁନିକ ବିଲ୍ଡିଂ। 3000 ଡିସିମିଲିରେ ତିଆରି ହେବ ଘର। ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଏଣିକି ଯାତ୍ରୀ ଆପ୍ରେ ଯୋଡ଼ି ହେବ ଆମ୍ବୁଲାନ୍ସ ସେବା। ଅନଲାଇନରେ ବୁକ୍ କରିହେବ ଆମ୍ବୁଲାନ୍ସ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସୂଚନା। ଅଟୋ ଟ୍ୟାକ୍ସି ପରେ ଯୋଡ଼ାଯିବ ଆମ୍ବୁଲାନ୍ସ। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ସ୍କୁଲ ଖୋଲିବା ନେଇ ଦୂର ହେଲା ଦ୍ୱନ୍ଦ୍ୱ। ଆସନ୍ତା 20ରେ ଖୋଲିବ ରାଜ୍ୟର ସବୁ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଏପଟେ ସ୍କୁଲଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କୋଭିଡ ଓ ଡାଇରିଆକୁ ନଜରରେ ରଖି ପ୍ରସ୍ତୁତି ନିର୍ଦ୍ଦେଶ। ମଧ୍ୟାହ୍ନ ଭୋଜନ ଓ ପିଇବା ପାଣି ଉପରେ ଅଧିକ ଗୁରୁତ୍ୱ। ଏଣିକି ପଞ୍ଚାୟତରେ ଖୋଲିବ ତହସିଲ। ମାସରେ 2 ଦିନ ପଞ୍ଚାୟତକୁ ଯିବେ ଆଡିସନାଲ ତହସିଲଦାର। ରାଜସ୍ୱ ଅଫିସରେ ଲୋକଙ୍କ ଜମିଜମା ସମସ୍ୟାର ସମାଧାନ ହେବ ଅନ୍ the spot. ମୋ ପଞ୍ଚାୟତ ମୋ ତହସିଲ ନାମରେ ହେବ କାର୍ଯ୍ୟକ୍ରମ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ କରିବେ ରୋଡ୍ ଶୋ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ପିଜି, କମିଶନରେଟ୍ ପୋଲିସ, ଅଗ୍ନିଶମ ବିଭାଗର ବୈଠକ। ଏପଟେ ଜନତା ମଇଦାନରେ ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ଖଣି ମନ୍ତ୍ରୀ। ଏବଂ ରାଜ୍ୟରେ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। 17ରୁ 20 ତାରିଖ ଯାଏ ଅତି ପ୍ରବଳ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି। 24 ଘଣ୍ଟାରେ ଆହୁରି ଘନୀଭୂତ ହେବ ସ୍ପଷ୍ଟ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷିବ। ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।